ଆଉ ଚାଚା, ଭଲ ତ? ଆଉ କିସ୍ତି ପଇସାଟା?
ओ, किस्ती का बारी आ गया और तुम आ गई। चाची के पास पैसा रखा है, ले लेना।
ଠିକ ଅଛି। ଆପଣଙ୍କର କଣ କେବେ କିସ୍ତିରେ ହେଳା ହେଇଛି? ହଉ, ମୁଁ ଚାଚୀଙ୍କ ପାଖକୁ ନେଇଯାଉଛି। କାଳୁ ଭାଇଙ୍କ ସ୍ତ୍ରୀ ଘରେ ନାହାନ୍ତି ବୋଧେ। ତାଙ୍କର ଚାଚୀ 2 ମାସ ହେଲାଣି ପଇସା ବାକି ରହିଲାଣି।
अरे, उसकी तबीयत ठीक नहीं है। କାଳୁ ତାକୁ ନେଇକି ମେଡିକାଲ ଦୌଡୁଛି।
ଓହୋ, ହଉ, ମୁଁ ଆର ମାସ ଆସିକି ତାଙ୍କ ପଇସା ନେଇଯିବି। ଚାଚୀ, ତମର 1500 ଟଙ୍କା ବାକି ରହିଛି, ତମେ ମତେ ଦେଇଦବ, ହେଲା?
अरे हो बेटा, अगले हफ्ते मैं दे दूंगी।
ଠିକ ଅଛି, ଆର ସପ୍ତାହ ମୁଁ ଆସିବି, ତମେ ରେଡି ରଖିଥିବ, ହେଲା? ସିଆଡ଼େ ପୁଣି ମୋର ବହୁତ କାମ। ହଉ, ଆସିଲି ଚାଚୀ।
ହଉ।
ସବୁଦିନ ପଇସା କଲେକ୍ସନ୍ କରିବା ପାଇଁ ମୁସଲିମ ବସ୍ତିକୁ ଯାଏ। ଏମିତି ଦିନେ ହଠାତ୍ ସେ ଫେରୁଥିଲା। ଫେରିଲା ବେଳେ କେଜାଣି କାହିଁକି ପଛରେ ତାକୁ ଗୋଟେ ଆବାଜ ଲାଗିଲା। ହଠାତ୍ ସେ ଚମକି ପଡ଼ିଲା। ଦେଖେ ତ ତା ପାଖରେ କେହି କିଛି ନାହିଁ। ପୁଣି ସେ ଚମକିକି ରିଆକ୍ଟ କଲା କି ହଠାତ୍ ଗୋଟେ ଦଉଡ଼ି ତା ବେକରେ ଲାଗିଲା।
ବନ୍ଦ କର ସେସବୁ।
କ'ଣ ବନ୍ଦ କରିବି?
ସେ ଶଙ୍ଖ ବଜେଇବା ବନ୍ଦ କର। ମୋ ପାଖରେ ସେସବୁ ବଜାନା, ମୋ ମୁଣ୍ଡ କଣ ହେଇଯାଉଛି।
ଶଙ୍ଖ ଶବ୍ଦ ଶୁଣିଲେ ତୁ ଏମିତି କାହିଁ ହଉଛୁ? ଶଙ୍ଖ ତ ଏ ଘରେ କିଛି ନୂଆ ବାଜୁନି ନା, ଶଙ୍ଖ ତ ଏ ଘରେ ସବୁବେଳେ ବାଜେ। ତା ଛଡ଼ା ତୁ ବି ତ ଶଙ୍ଖ ବଜଉ ନା।
କହୁଛି ପରା, ବନ୍ଦ କର ସେସବୁ। ମୋ କଥା ଶୁଣୁନ କାହିଁକି?
କ'ଣ ପାଇଁ ବନ୍ଦ କରିବି? କ'ଣ ପାଇଁ ତୋ ମୁଣ୍ଡ ବିଗିଡ଼ି ଯାଉଛି? କ'ଣ ହଉଛି ତୋର? ତୋ ଦେହ ଠିକ ଅଛି ତ?
କହ ଜଲଦି ସେ ବନ୍ଦ କରିବେ, ନହେଲେ ହାତ କରିଦେବେ, ହାତ କରିଦେବେ।
ଏ ମା, କ'ଣ ହେଇଛି ତୋର? ତୁ ଏମିତି କାହିଁ ହଉଛୁ? ଏ ଶଙ୍ଖ ଘଣ୍ଟ ଶବ୍ଦ ଶୁଣିଲେ ତୋର କ'ଣ ହଉଛି? ଏ ମା, ତୁ କୋଉଠି ଡରିଛୁ କି?
ମୁଁ ସେ କଥା ଜାଣିନି। ସେମାନଙ୍କୁ କହ ଜଲ୍ଦି ବନ୍ଦ କରିବେ, ନହେଲେ ମୁଁ ପଳେଇଯିବି।
ପଳେଇବୁ? କୁଆଡ଼େ ପଳେଇବୁ ତୁ? ଏ ସନ୍ଧ୍ୟା ବେଳଟାରେ ତୁ ଯିବୁ କୁଆଡ଼େ? ମତେ ଲାଗୁଛି ତୁ କୋଉଠି ଚମକିକି ଆସିଛୁ। ତୁ ରହ, ମୁଁ ଟିକେ ଠାକୁରଙ୍କ ଘରୁ ପାଦୁକ ନେଇ ଆସେ।
ନା।
ଛାଡ଼ ମତେ।
ତୁ କିଛି ଆଣିବୁନି।
ଛାଡ଼ ମତେ।
ନା, ତୁ କିଛି ଆଣିବୁନି। ମୁଁ ତାକୁ ନେଇକି ପଳେଇଯିବି। ସିଏ ଭାରି ଭଲ ପିଲାଟା।
ହଁ, ମତେ ତ ଲାଗୁଛି ଏ କୋଉଠି ଚମକିକି ଆସିଛି, ନହେଲେ ତା ଦେହରେ ନିଶ୍ଚୟ କିଏ ପଶିକି ଆସିଛି।
ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର।
ଏ ମା, କ'ଣ ହଉଛି ତୋର? ନେଲୁ ନେଲୁ, ଟିକେ ପାଣି ପିଇଦେ।
ଯେତେବେଳେ ମା ଘଣ୍ଟ ଘଣ୍ଟି ଶଙ୍ଖ କିଛି ବଜାଉଥାନ୍ତି, ସେତେବେଳେ ସେ ଚିଡ଼ିକି ଉଠେ, ମାକୁ ରାଗେ, ବିରକ୍ତ ହୁଏ, କହେ କାହିଁକି ଏସବୁ କରୁଛୁ, କ'ଣ ପାଇଁ କରୁଛୁ, କିଛି ଦରକାର ନାହିଁ, ସବୁ ବନ୍ଦ କର।
ସମସ୍ତଙ୍କର ଅଭ୍ୟାସଗତ ଜିନିଷ ଅଲଗା ଅଲଗା ଥାଏ, ଯାହାକୁ ଆମେ ହେବିଟୁଏସନ୍ କହୁଛୁ। ତ ହେଇପାରେ ତାଙ୍କୁ ଘଣ୍ଟ ଶଙ୍ଖ ଶବ୍ଦ ଭଲ ଲାଗୁନଥିବ, କାହାକୁ ଗୋଟେ ଗୋଟେ ବଂଶୀ ଶବ୍ଦ ବି ଭଲ ଲାଗେନି, କାହାକୁ କେଉଁ ଶବ୍ଦ ଭଲ ଲାଗେନି। ଏଇଟା ଗୋଟେ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଥାଏ। ତ ଶୁଭଶ୍ରୀକୁ ଘଣ୍ଟ ଶଙ୍ଖ ଭଲ ନ ଲାଗିବା ହେଇପାରେ ତାର ରୁଚି ସେଥିରେ ନଥାଇପାରେ, ତାର ଇଣ୍ଡିଭିଜୁଆଲ ଲାଇକନେସ୍ ଅଲଗା ଥାଇପାରେ, ସେଥିପାଇଁ ତାକୁ ଭଲ ଲାଗିନଥିବ।
ଆରେ ଶୁଭ, ତୁ ଏତେ ରାତିରେ ଏଠି?
ଆସୁନ ଯିବା, ଅଫିସ ଯିବା।
ଏବେ ଅଫିସ ଏତେ ରାତିରେ? ତୋ ମୁଣ୍ଡ ଠିକ ଅଛି ତ?
ଆରେ କଲେକ୍ସନ ପରା ହେଇନି, ବହୁତ ଅଳିଆ ପଡ଼ିଛି, ସଫା କରିବା, ତାପରେ କଲେକ୍ସନ କରିବାକୁ ଯିବା। ଚାଲ ଚାଲ, କଲେକ୍ସନ କରିବାକୁ ଯିବା। ଚାଲ ଚାଲ, ଏ ଚାଲ।
ତୁ ଶୁଭ ତ?
ଯିବୁନି ତ? ଯଦି ନ ଯାଇଛୁ ତୋ କଥା ମୁଁ ବୁଝିବି।
ବାପା, ବାପା।
ଏଇ, ପାଟି କଣ କରୁଛୁ?
ବାପା, ବାପା।
ପାଟି ଚୁପ୍ କର କହୁଛି ପରା। ବାପା କଣ? କବାଟ ଖୋଲ, କବାଟ ଖୋଲ ପରା କହୁଛି।
ଇଏ ଶୁଭ, ଶୁଭ ଦେହରେ ଆଉ କିଏ ଭୂତ? ବଜରଙ୍ଗବଲି, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର।
କବାଟ ଖୋଲ।
ରାମଦୂତ ଅତୁଳିତ ବଳଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା।
ହଉ, ଯିବୁନି ତ ତୁ କଲେକ୍ସନ ପାଇଁ?
ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଂଗୀ।
ତୁ ତାହେଲେ ଯିବୁନି, ମୁଁ ଏକା କଲେକ୍ସନ କରିବାକୁ ଯିବି।
କାନନ କୁଣ୍ଡଳ କୁଞ୍ଚିତ କେଶା।
ହଉ, ଠିକ ଅଛି।
ଦେଖନ୍ତୁ, ଇଏ ପୁଅ ପିଲା ଭଳି ଆଚରଣ କରିବା ପଛରେ କାରଣ ହେଉଛି ପ୍ରତ୍ୟେକ ବ୍ୟକ୍ତି ପାଖରେ ଦୁଇଟା କ୍ୟାରେକ୍ଟରିଷ୍ଟିକ୍ ଥାଏ। ଗୋଟେ ହେଉଛି ଫେମିନାଇନ୍ କ୍ୟାରେକ୍ଟରିଷ୍ଟିକ୍, ଆଉ ଗୋଟେ ହେଉଛି ମସ୍କୁଲାଇନ୍ କ୍ୟାରେକ୍ଟରିଷ୍ଟିକ୍। ମାନେ ଗୋଟେ ବ୍ୟକ୍ତି ପୁରୁଷ ଭଳିଆ ବି ତାର ବିଚାରଧାରାର ବା ଆଚରଣ କରିପାରିବ ଏବଂ ଝିଅ ଭଳି ମଧ୍ୟ ବିଚାର ବା ଆଚରଣ କରିପାରିବ। ଗୋଟେ ଝିଅଟେ ମଧ୍ୟ ଠିକ୍ ସେଇଭଳି ପୁଅର ଆଚରଣ କରିପାରିବ, ଝିଅର ଆଚରଣ କରିପାରିବ ଏବଂ ଗୋଟେ ପୁଅଟେ ମଧ୍ୟ ପୁଅର ଏବଂ ଝିଅର ଆଚରଣ କରିପାରିବ। ଦୁଇ ଜଣଙ୍କ ପାଖରେ ଫେମିନାଇନ୍ ଆଉ ମସ୍କୁଲାଇନ୍ର କଗ୍ନିଟିଭ୍ କ୍ୟାରେକ୍ଟରିଷ୍ଟିକ୍ ଥାଏ। ତ ଶୁଭଶ୍ରୀ ଏ ଜାଗାରେ ଆଚରଣ କରିବାଟା କିଛି ବ୍ୟତିକ୍ରମ ନୁହଁ, ଏଇଟା ଜଣେ ଚାହିଁଲେ କେହି ବି କରିପାରିବ।
ଶୁଭ ଏଇଠି ଶୋଇଥିଲା, କୁଆଡ଼େ ଗଲା? ଶୁଭ, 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 ଶୁଭ।
କଣ ହେଲା ବୋଉ? ଦିଦି କୁଆଡେ ପଳେଇଛି କି?
ଆରେ ହଁ।
ଦିଦି,
ଶୁଭ,
ଦିଦି,
ଶୁଭ, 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 ତୁ କୁଆଡ଼େ ଗଲୁ? ଶୁଭ, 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 ଶୁଭ।
ମାଉସୀ।
ରୀନା, ଆମ ଶୁଭ ତୋ ପାଖକୁ ଆସିଥିଲା କି?
ହଁ ମାଉସୀ, ଏବେ କିଛି ସମୟ ତଳେ ମୋ ପାଖକୁ ଆସିଥିଲା। ମତେ ତାକୁ ଦେଖି ବହୁତ ଡର ଲାଗିଲା। ଆଉ ସେ ମତେ ଅଫିସ ଯିବାକୁ ବି ଡାକୁଥିଲା, ଆଉ କହିଲା ନହେଲେ ଚାଲ ଆମେ ଯିବା କଲେକ୍ସନ କରିବାକୁ।
ହେଲେ ରୀନା, ତୁ ଆମକୁ ଖବର ଦେଲୁନି କାହିଁକି?
ମାଉସୀ, ଶୁଭର କିଛି ହେଇଛି କି? ସେ ଏମିତି କାହିଁକି ହଉଛି? ମତେ ଲାଗୁଛି ଯେମିତି ସେ ଶୁଭ ନୁହେଁ, ଶୁଭ ଦେହରେ ଆଉ ଗୋଟେ କିଏ ଗୋଟେ ଅଛି।
ଦିଦି ଆସିଥିଲା, ଦିଦି ଗଲା କୁଆଡ଼େ? ବୋଉ, ତାକୁ ଭୂତ ଲାଗିଛି, ତାକୁ କୁଆଡ଼େ ନେଇକି ପଳେଇବ।
ମାଉସୀ, ମତେ ବି ସେୟା ଲାଗୁଛି। ଚାଲ ମାଉସୀ, ଆମେ ତାକୁ ଖୋଜିବାକୁ ଯିବା।
କ'ଣ ହେଇଛି?
ମୋ ଝିଅ ଦେହରେ ଭୂତ ଲାଗିଛି।
ସେ ଘରୁ ଉଠିକି ପଳେଇଛି।
ଆଚ୍ଛା ହଉ, ଚାଲ ଦେଖିବା, ଚାଲ।
ହଉ।
ଚାଲ।
ଚାଲ ଚାଲ।
ଶୁଭ।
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 ଶୁଭ। ହେ।
ଶୁଭ।
ରୁହ, ରୁହ, ଏପଟେ କ'ଣ ଗୋଟେ ଶୁଭୁଛି।
ଦିଦି, ଦିଦି।
କିଏ ତ ଦିଦି? ଏ ଶୁଭ, ଶୁଭ, ତୁ ପା ମୋ ଝିଅ। ଆ ଆ, ପଳେଇବା।
ନା, ଝିଅ ନୁହେଁ, ମୁଁ ଗୋଟେ ଲଡ଼କା।
ଏଇ, କିଏ ତୁ ଆଉ ଏଠିକି କାହିଁ ଆସିଛୁ?
ମତେ ଇଏ ଭାରି ଭଲ ଲାଗିଲା ଆଉ ମୁଁ ଆକୁ ସାଙ୍ଗରେ ନେଇଯିବି।
ତୁ ତାକୁ କାହିଁକି ନେବୁ? ତୁ କିଏ?
ମୁଁ ରାଜା। ତମମାନେ ମତେ ଜାଣିନ? ମୁଁ ସେଇ ଆର ସାହି ମୁଣ୍ଡରେ ରହେ।
ହେଲେ ତୁ ତା ଦେହରେ କାହିଁକି ଆସିଲୁ?
ମୁଁ ତାକୁ ସବୁଦିନ ଦେଖେ ଆଉ ମତେ ସିଏ ଭଲ ବି ଲାଗିଲା, ତେଣୁ ମୁଁ ତାକୁ ସାଙ୍ଗରେ ନେଇକି ଯିବି।
ଏ, ତୁ ତା ଦେହରୁ ପଳା।
ମୁଁ ତାକୁ ମାରିଦେବି, ମୋ ସାଙ୍ଗରେ ନେଇଯିବି।
ହେଲେ ସିଏ ତୋର କ'ଣ କଲା? ତୁ ତାକୁ କାହିଁ ସାଙ୍ଗରେ ନେବୁ?
ଭଲରେ କହୁଛି, ଛାଡ଼ିକି ପଳା, ନହେଲେ ଦେଖୁଛୁ ଏ ଠେଙ୍ଗାକୁ ପିଟି ପକେଇବୁ।
ଦାଦା, ଦାଦା, ଏଇ ଡେଉଁରିଆଟା ନିଅ। ଏଇଟା ସିଦ୍ଧ ମହାବୀରଙ୍କ ଡେଉଁରିଆ, ଏଇଟା ତା ହାତରେ ବାନ୍ଧି ଦିଅ।
ଏଇ, ସମସ୍ତେ ଧର ତାକୁ।
ଶୁଭ, ରହୁଛ ଶୁଭ, ଶୁଭ, ରହ ଶୁଭ, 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 ଶୁଭ। ଉଠ ମା, ଆଖି ଖୋଲ। ଶୁଭ, ଆଖି ଖୋଲ ମା। ଏ ଶୁଭ।
ଏ ଡେଉଁରିଆ ତା ହାତରୁ କେବେ ବି କାଢ଼ିବନି। ସେ ଆତ୍ମା ମୁସଲିମ ବସ୍ତିର ପଛପଟ ଜଙ୍ଗଲରେ ରହୁଛି।
ଶୁଭକୁ ସେପଟେ ଜମା ବି ଛାଡ଼ିବନି।
ତାଙ୍କ ସାଙ୍ଗ ପାଖରେ ଗୋଟେ ଡେଉଁରିଆ ଥିଲା, ଡେଉଁରିଆ ଆଣି ସେ ନିଜେ ପିନ୍ଧିଲେ। ଆଚରଣ ଉଚ୍ଚାରଣ ଏବେ ପୁରା ଲଡ଼ି ଯେମିତି ଆଗ ଭଳି, ପୂର୍ବ ଭଳି ଯେମିତି ଥିଲା, ଯେମିତି ସେ ଥିଲା ପୁରା ଠିକ୍ଠାକ୍ ସେ ଥିଲା। ଏବେ ସେ ବାହାସାହା ହେଇ ଘର ସଂସାର କରିକି ପୁରା ଏକଦମ ଠିକ୍ଠାକ୍ ଚଳୁଛି, ଠିକ୍ଠାକ୍ ଅଛି।